ସିବିଏସ୍ଇ ନ୍ୟାସନାଲ ଗେମ୍ସରେ ସ୍କେଟିଂରେ ସିଲଭର ମେଡାଲ ମାରିଛନ୍ତି ଓଡ଼ିଆ ପୁଅ ଦେବାଂଶ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଂଶ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ବେକରେ ଦୁଇଟି ମେଡାଲ ପଡ଼ିଛି, ଗୋଟେ ହେଉଛି ଆର୍ଏସ୍ଏଫ୍ର, ଗୋଟେ ହେଉଛି ନ୍ୟାସନାଲ ଗେମ୍ସର। ସ୍କେଟିଂ ପ୍ରତି ମନ କେମିତି ଆସିଲା ଆଉ ସ୍କେଟିଂକୁ ନେଇକି ଆପଣ ଭବିଷ୍ୟତ କୋଉଠି ଦେଖୁଛନ୍ତି?
ସ୍କେଟିଂ ଗୋଟେ ଏମିତିଆ ଗେମ୍ ଯୋଉଟାକି ମାନେ ନିଜ ଦମରେ ଖେଳି ହବ ଆଉ ଗୋଟେ ୟୁନିକ୍ ଗେମ୍ଟେ। ତ ସେଇଟାକୁ ମୁଁ ଟିକେ ଭଲସେ, ମାନେ ମୁଁ ଚାହୁଁଛି ଏଇ ଗେମ୍ଟାକୁ ଯେତେ ହଉ ମୁଁ ପ୍ରମୋଟ କରିବି ଆଉ ଯୋଉଟା ସବୁ ଲୋକ ବି ଭଲ ପାଆନ୍ତୁ।
ଜେନେରାଲି ସ୍କେଟିଂର ଯୋଉ ଟ୍ରାକ୍ ଥାଏ, ସେ କେଉଁ ଭଳିଆ ଟ୍ରାକ୍ ହେଇଥାଏ?
ଏଇ ବୁଧ ପାର୍କର ଯୋଉ ଟ୍ରାକ୍ଟା, ସେଇଟା ହେଉଛି 100 ମିଟର୍ସର ଆଉ ଟାଇଲ୍ସରେ ବନିଛି। ଯୋଉଟା ଓରିଜିନାଲି ଯୋଉଟା ବ୍ୟାଙ୍କ ଟ୍ରାକ୍ କୁହନ୍ତି ସ୍କେଟିଂର, ସେଇଟା 200 ମିଟରର ଥାଏ ଆଉ ସେଥିରେ ସିନ୍ଥେଟିକ୍ ପେଣ୍ଟ ଲଗାଯାଇଥାଏ ଆଉ ସେଇଟା ଟର୍ନସରେ ବ୍ୟାଙ୍କିଂ ଥାଏ ସେଥିରେ।
ସାର୍, ଟ୍ରାକ୍ ଗୁଡ଼ାକ ସିନ୍ଥେଟିକ୍ ଟ୍ରାକ୍ ହେବା କଥା ବୋଲି ଯାହା ଦେବାଂଶ କହୁଥିଲେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖୁଛୁ ଅନେକ ପିଲା ଏଠି ଟ୍ରେନିଂ ନେଉଛନ୍ତି, ଶିଖୁଛନ୍ତି। ସାର୍, ପ୍ରାୟ କେତେ ପିଲା ଏଠି ଟ୍ରେନିଂ ନେଉଛନ୍ତି?
ଆମ କ୍ଲବରେ ଆରାଉଣ୍ଡ 200+ ପିଲା ଅଛନ୍ତି। ସେଥିରୁ ବହୁତ ସାରା ସିବିଏସ୍ଇ ଜୋନାଲର ମେଡାଲିଷ୍ଟ ବି ଅଛନ୍ତି, କିନ୍ତୁ ଦେବାଂଶ ଗୋଟେ ପିଲା ଯିଏକି ନ୍ୟାସନାଲରେ ମେଡାଲ ଗ୍ରାବ୍ କରିଥିଲା ଆଉ ଓଡ଼ିଶାର ଫର୍ଷ୍ଟ ଟାଇମ୍ ପାଇଁ କିଏ ଗୋଟେ ସ୍କେଟର ସେଇଟା ଇଏ କରିଥିଲା। ନର୍ମାଲି ଯୋଉ ଟ୍ରାକ୍ରେ ରେସ୍ ହୁଏ, ସେଇଟା ଭଳିଆ ଟ୍ରାକ୍ ଆମର ନାହିଁ। ଅଦରୱାଇଜ ମୁଁ ଭାବୁଛି ଆମର ଆହୁରି ଅଧିକ ପିଲା ଅଛନ୍ତି ଯୋଉମାନେ କି ସେଥିରେ ଯଦି ପ୍ରାକ୍ଟିସ କରିବେ, ତାହେଲେ ସେମାନେ ବି ମେଡାଲ ଆଣିପାରିବେ ଧୀରେ ଧୀରେ।
ଦେବାଂଶ, ତମେ ନ୍ୟାସନାଲରେ ମେଡାଲ ମାରି ସାରିଛ ଆଉ ସ୍କେଟିଂ ଏସିଆନ୍ ଗେମ୍ସରେ ଅଛି, ଆଗକୁ ଅଲିମ୍ପିକ୍ସରେ ମେ ବି ହୁଏତ ସାମିଲ ହେଇପାରେ। କୋଉଠି ନା କୋଉଠି ଗୋଟେ ସ୍ୱପ୍ନ ଥିବ ଯେ ଏସିଆନ୍ ଗେମ୍ସ ଯିବି କିମ୍ବା ଭବିଷ୍ୟତରେ ଯେତେବେଳେ ଅଲିମ୍ପିକ୍ସରେ ଯଦି ସାମିଲ ହୁଏ, ଅଲିମ୍ପିକ୍ସରେ ସାମିଲ ହେଲେ ଅଲିମ୍ପିକ୍ସ ଖେଳିବି ଇଣ୍ଡିଆ ପାଇଁ, ମେଡାଲ ମାରିବି ଇଣ୍ଡିଆ ପାଇଁ। କିନ୍ତୁ ଏଇ ଟ୍ରାକ୍ ମନର ଭୟ ସୃଷ୍ଟି କରୁନି? ଟାଇଲ୍ସ ଅଛି, କାଳେ ପଡ଼ିଯିବି, କ'ଣ କ୍ଷତି ପହଞ୍ଚିବ ଶରୀରକୁ?
ସେଇଟା ତ ଆମେ ଆଗରୁ ମାନେ ଆମେ ବହୁତ ପଢିଛୁ ଏଇ ଟ୍ରାକ୍ରେ। ତ ଏଇ ଟ୍ରାକ୍ ତ ଆମର ଷ୍ଟାର୍ଟିଂ ମୁଁ ଶିଖିଛି ଏଇ ଟ୍ରାକ୍ରେ, ତ ଏଇଟାକୁ ଆଉ ମାନେ ଅଭ୍ୟାସ ହେଇଗଲାଣି ଏଇଠି କରି କରି, ମାନେ ସେଥିପାଇଁ ଆଉ ପଡୁନୁ ଆଉ।
ସାର୍, ସିନ୍ଥେଟିକ୍ ଟ୍ରାକ୍ ହେବା କଥା, ଛୋଟ ଛୋଟ ଛୁଆଗୁଡ଼ାକୁ ଆସିକି ଟ୍ରେନିଂ ନେଉଛନ୍ତି। ଆପଣ ଚେଷ୍ଟା କରୁନାହାନ୍ତି ସିନ୍ଥେଟିକ୍ ଟ୍ରାକ୍ ଗୋଟେ ତିଆରି କରିବା ପାଇଁ? ଏଠି ହୁଏତ ପିଲାମାନେ ଇଞ୍ଜୁର୍ଡ ହେବାର ବହୁତ ସମ୍ଭାବନା ଅଛି।
ପ୍ରଥମ କଥା କହୁଛି, ଯୋଉମାନେ ବିଗନର ଅଛନ୍ତି ସେମାନେ ତାଙ୍କର ପ୍ରୋଟେକ୍ସନ ପିନ୍ଧିକି, ଇଏ ପ୍ରୋଟେକ୍ସନ ହେଲମେଟ ସବୁ ତାଙ୍କ ପାଇଁ ରହିଛି, ସେଥିପାଇଁ ଟିକେ ଇଞ୍ଜୁରିର ଚାନ୍ସେସ୍ କମ୍ ଅଛି। ଆମେ ବି ବହୁତ ଚେଷ୍ଟା କରୁଛୁ ଅଲଗା ଜାଗାରେ ଟ୍ରାକ୍ କୋଉଠି ବୁଝିକି ଇଏ କରିବା ପାଇଁ, ତିଆରି କରିବା ପାଇଁ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟ କି ବି ପ୍ରପୋଜାଲ ଦେଇଛୁ, ଆପ୍ରୋଚ ବି କରିଛୁ ଯେ ଯେହେତୁ ଧୀରେ ଧୀରେ ପିଲାମାନେ ଭଲ କରିବା ଷ୍ଟାର୍ଟ କଲେଣି, ମେଡାଲ ଆଣିବା ଷ୍ଟାର୍ଟ କଲେଣି, ତ ଛୁଆମାନଙ୍କ ପାଇଁ ଗୋଟେ ପ୍ରପର ବ୍ୟାଙ୍କ ଟ୍ରାକ୍ ସିନ୍ଥେଟିକର ଯଦି ବନାଯାଆନ୍ତା, ତାହେଲେ ପିଲାମାନେ ଆହୁରି ଉନ୍ନତି କରନ୍ତେ ଏଇ ଖେଳରେ ଆଉ ଓଡ଼ିଶା ପାଇଁ ଆହୁରି ମେଡାଲ ଆଣନ୍ତେ, ଓଡ଼ିଶାର ଗୌରବ ବଢ଼ାନ୍ତେ।
ଦେବାଂଶ, ଅନେକ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ତମକୁ ଦେଖୁଥିବେ, ଇନ୍ସପାୟାର୍ଡ ହଉଥିବେ, କାରଣ ତମେ ମେଡାଲ ମାରି ସାରିଛ। କ'ଣ ଇଚ୍ଛା ଅଛି? ଏ ପିଲାମାନେ ତମ ସହିତ କଥା ହଉଥିବେ, କ'ଣ ପଚାରୁଥିବେ ତମକୁ ଆଉ ଆଗକୁ କ'ଣ କରିବାର ଇଚ୍ଛା ଅଛି ଯେ ମୁଁ ଆଗକୁ ଏଇଆ କରିବି, ଏଇ ପୋଜିସନକୁ ଯିବି, କ'ଣ ଅଛି ଆଗକୁ ଏମ୍?
ମୋର ଆଗକୁ ଏମ୍ ଏଇଆ କି ମୁଁ ଏସିଆନ୍ସରେ ଫର୍ଷ୍ଟ ମେଡାଲ ଆଣିବି। ତାପରେ ଏସିଆନ୍ସ ପରେ ୱାର୍ଲଡ ରୋଲର ଗେମ୍ସ ଗୋଟେ ଇଭେଣ୍ଟ ଅଛି, ଯୋଉଟା କି ସବୁ ପୁରା କଣ୍ଟ୍ରିରେ ପୁରା ହବ, ପୁରା ୱାର୍ଲଡରେ। ତ ସେଇଥିରେ ମୋର ମେନ୍ ଡ୍ରିମ୍, ସେଇଥିରେ ମେଡାଲ ମାରିବାର ଅଛି।
ଓଡ଼ିଶାରେ ସେଇଭଳି ଟ୍ରାକ୍ ନାହିଁ ଯୋଉଠି ଆକ୍ଚୁଆଲି ଜଣେ ସ୍କେଟର ପ୍ରାକ୍ଟିସ କରିବା କଥା। ଆପଣ ପ୍ରାକ୍ଟିସ କେମିତି କରୁଛନ୍ତି ଆଉ ଏଇ ଟ୍ରାକ୍ରେ ପ୍ରାକ୍ଟିସ କରି ଯେତେବେଳେ ନ୍ୟାସନାଲ ଖେଳୁଛନ୍ତି, କେତେ ଡିଫିକଲ୍ଟ ହେଉଛି ନା ପ୍ରାକ୍ଟିସ ପାଇଁ ବାହାରକୁ ବି ଯାଆନ୍ତି?
ମୋର ଯେତେବେଳେ ମାନେ ଏକ୍ଜାମ ଯେତେବେଳେ ସରିଯାଏ, ମୁଁ ପୁନେ ଯାଏ, ମହାରାଷ୍ଟ୍ର ପ୍ରାକ୍ଟିସ କରିବାକୁ। ସେଇଠି ଗୋଟେ କୋଚ୍, ଯିଏ ଇଣ୍ଡିଆ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ଶ୍ରୀପଦ ସାର୍, ସିଏ ସେଇଠି ମୋତେ ମେଣ୍ଟେନିଂ କରନ୍ତି।
ନିଶ୍ଚିତ ଭାବରେ। ସାର୍, ହୁଏତ କାଲି ଯଦି ସିନ୍ଥେଟିକ୍ ଟ୍ରାକ୍ ହେଇଯିବ, ଦେବାଂଶ ଭଳି ଆହୁରି ଅନେକ ପ୍ଲେୟାର ବାହାରିବେ ଯେଉଁମାନେ ନ୍ୟାସନାଲ ଖେଳିବେ, ନିଜ ଦେଶ ପାଇଁ ଖେଳିବେ, ରାଜ୍ୟ ପାଇଁ ଖେଳିବେ। କ'ଣ ପ୍ରପୋଜାଲ ଅଛି ଆଗକୁ? ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେବ, କେମିତି କରାଯିବ ଯେ ପିଲାଙ୍କ ପାଇଁ ଗୋଟେ ସିନ୍ଥେଟିକ୍ ଟ୍ରାକ୍ ପ୍ରସ୍ତୁତ କରାଯିବ? କାରଣ ଅନେକ ପିଲା ଆହୁରି ହୁଏତ ସ୍କେଟିଂରେ ଭବିଷ୍ୟତକୁ ଆସେ। ଆପଣ ଏକାଡେମୀରେ ଅନେକ ପିଲା ମେଡାଲ ମାରି ସାରିଲେଣି। କ'ଣ ସବୁ ଯୋଜନା ରହୁଛି, କେମିତି ୟାକୁ ଆହୁରି କରାଯିବ? ଗଭର୍ଣ୍ଣମେଣ୍ଟକୁ ମୁଖ୍ୟତଃ ଆପଣଙ୍କର ଅପିଲ କ'ଣ ରହିବ?
ହଁ, ଆମେ ଏବେ ପ୍ରିପେୟାର ହଉଛୁ। ଏବେ ସ୍ପୋର୍ଟସ ସେକ୍ରେଟାରୀ, ସ୍ପୋର୍ଟସ ମିନିଷ୍ଟର ଏମାନଙ୍କ ପାଖକୁ ଯାଇକି ଆମର ଯୋଉ ପିଲାମାନେ ଯେମିତି ଆଚିଭ୍ କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ସ ଆଉ ମେଡାଲ ନେଇକି ସାର୍ଙ୍କୁ ଦେଖେଇବୁ କି ନାଇଁ, ପିଲାମାନେ ଧୀରେ ଧୀରେ ଏଥର ଭଲ କଲେଣି ଆଉ ତାଙ୍କ ପାଇଁ ଯଦି ଗୋଟେ ପ୍ରପର ଆପଣ ଇଏ କରନ୍ତୁ, ଗ୍ରାଉଣ୍ଡ କରନ୍ତୁ, ପ୍ରପର ସ୍କେଟିଂ ଟ୍ରାକ୍ କରନ୍ତୁ, ସୋ that ସେମାନେ ଆହୁରି ଇମ୍ପ୍ରୁଭ କରିବେ।
ଓଡ଼ିଶା ପାଇଁ ଅନେକ ମେଡାଲ ଜିତିବେ। ଆଉ ଓଡ଼ିଶା ପିଲାଙ୍କ ପାଖରେ ବହୁତ ଅଛି, ପାୱାର ଅଛି କି ସେମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଓଡ଼ିଶା ପାଇଁ ଗୌରବ ଆଣିପାରିବେ। କିନ୍ତୁ ତାଙ୍କ ପାଇଁ ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦରକାର। ସେଇ ଜିନିଷଟା ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରିବୁ ଯେ ତାଙ୍କ ପାଇଁ ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ବନାନ୍ତୁ, ସୋ that ସେମାନେ ଓଡ଼ିଶା ପାଇଁ ଗୌରବ ଆଣିବେ, ଓଡ଼ିଶା ପାଇଁ ମେଡାଲ ଆଣିବେ।
ନିଶ୍ଚିତ ଭାବରେ ଯଦି ସେଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯିବ, କାରଣ ଓଡ଼ିଶା ବିଗତ ଦିନରେ ଯଦି ଦେଖିବା, କ୍ରୀଡ଼ା କ୍ଷେତ୍ରରେ ଅନେକ ଇନଭେଷ୍ଟମେଣ୍ଟ କରୁଛି, କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରୁଛି। ଯଦି ଯେଉଁ ଟ୍ରାକ୍ ପ୍ରକୃତିରେ ହେବା କଥା ସ୍କେଟିଂ ପାଇଁ, ସେଭଳି ଟ୍ରାକ୍ ପ୍ରସ୍ତୁତ କରାଯିବ, ତାହେଲେ ଦେବାଂଶ ଭଳି ଅନେକ ପ୍ଲେୟାର ବାହାରିବେ ଯେଉଁମାନେ ନ୍ୟାସନାଲ ଖେଳିବେ। ହୁଏତ ଭବିଷ୍ୟତରେ ଏହି ଗେମ୍ସ ଆଗକୁ ଅଲିମ୍ପିକ୍ସରେ ସାମିଲ ହେଇପାରେ, ଆଉ ଅଲିମ୍ପିକ୍ସରେ ହେଲେ ଓଡ଼ିଶାରୁ ମଧ୍ୟ ଅନେକ ଅଲିମ୍ପିଆନ ବାହାରିବେ। ତେଣୁ ତାଙ୍କର ଅପିଲ ରହୁଛି ଯେ ଓଡ଼ିଶାରେ ଗୋଟେ ସିନ୍ଥେଟିକ୍ ଟ୍ରାକ୍ କରାଯାଉ। ଅନେକ ପିଲାଙ୍କର ମନ ବଳାଉଛନ୍ତି ଆସିକି ସ୍କେଟିଂ କରିବା ପାଇଁ, ଯେ ହୁଏତ ଆଗକୁ ଏସିଆନ୍ ଗେମ୍ସ ହଉ କିମ୍ବା ବଡ଼ ବଡ଼ ପ୍ଲାଟଫର୍ମରେ ଓଡ଼ିଆ ପିଲା ମଧ୍ୟ ଯାଇକି ଦେଶ ପାଇଁ ମେଡାଲ ଆଣିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।